ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫ୍ୟାସନ୍ ଆଣ୍ଡ ଲାଇଫଷ୍ଟାଇଲକୁ। ତ ଏଇ ଭିଡ଼ିଓଟା ହେଉଛି ଗାଁକୁ ଯେତେବେଳେ ଯାଇଥିଲୁ ନା, କେତେ ମଜା ମସ୍ତି କରିଥିଲୁ ସେଇ ଭିଡ଼ିଓ। ତ କେମିତି ଡ୍ୟାନ୍ସ କରୁଛନ୍ତି ଦେଖନ୍ତୁ, କେତେ ମଜା କରୁଥିଲୁ। ତ ଭିଡ଼ିଓରେ ବନି ରୁହନ୍ତୁ, ପୁରା ଲାଷ୍ଟ ଟାଇମ୍ ଦେଖନ୍ତୁ। ଯଦି ଭଲ ଲାଗିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସେ ଯାଇକି ସବସ୍କ୍ରାଇବ୍ କରନ୍ତୁ।
ନାଚ ଲାଗି କୁନି କୁନି କାନ୍ଦୁଛି। ଛାଡ଼ ଛାଡ଼ ଛାଡ଼। ନାଚିବ ଇଏ ରାଗିଛି ପୁଣି। ସିଏ ନାଚୁଛନ୍ତି ଦି ଜଣ ବା। ଓ, ଇଏ ରାଗିକି ବନ୍ଦ କରିଦେଲା ଗୀତ। ସିଏ କହିବା କଥା ମତେ ଧରିକି ନଚାଅ। ତାର ଗୋଟେ ପାର୍ଟନର ଦରକାର। ନାଚ, ଆଇ ସାଙ୍ଗରେ ନାଚ, ଯା ନାଚ ମା ସାଙ୍ଗରେ। ଏଇ ଛଟୁ ଏଇଖିଣି ନାଚିବ, ତାର ଭିଡ଼ିଓ ହବ।
ଆଉ ତାଙ୍କ ଉପରେ କ୍ୟାମେରା ପକେଇବୁନି, ତା ଉପରେ।
ହୁଁ। ଚାଲ ଚାଲ ଚାଲ, ପେଶାଲ ପେଶାଲ।
ସ୍ପେଶାଲ ନାଚ ଭାଇ, ଛଡା ହେଇଯାଅ। ହଁ, ସିଏ ନାଚନ୍ତୁ।
ଆମ ଆଲୁରି ନାଚିବନି। ଇଏ ହାଇ ନା।
ଇଏ ବେଶୀ ଚାଲାକିଆ। କଣ ଝାଳ ନାହିଁ ହାଟିଏ କରିବୁ ଲେଖୁ।
ଇଏ ତାକୁ ଆସୁନି ନା, ସେ କହୁଛି ମତେ ଶିଖା ସାଙ୍ଗେ ନାଚିବ। ତ ଏଠି ସାନ ଭଉଣୀ ମୋର ରୋଷେଇ କରୁଛି। ତ ଏଠି ରୋଷେଇ ଚାଲିଛି, ସବୁ ବଇଛି ଗ୍ୟାସରେ। ତ ଏଠି ପୋଇ ରାଇ ହେଇସାରିଲାଣି, ଡାଲମା ବହିଛି, ଆଉ ଏଠି କ'ଣ ହୋଇଛି?
ସେପଟେ ଭଜା ଭଜା, ସଜନା ଛୁଇଁ ଭଜା।
ଏଠି ସଜନା ଛୁଇଁ ଭଜା ବହିଛି, ହେଇନି, ହେଲେ ଆମେ ଖାଇବୁ।
ଡାଲମା ସରିଯାଇଛି, ଡାଲମା ହେଇସାରିଛି। ଆଉ ଏଇଟା ଆମର ବସିଛି, ଦାନ୍ତକିଲି ତିଆରି ହବ। ଏଇଟା ବସିଛି ପ୍ରେସର।
ତ ଇଏ ଚକଲି ବନୁଛି, ତ ଦେଖେଇବି। ଆଉ ଅଧା ଶୁଖିଛି ଆଉ ବନୁଛି। ତ ଏଠି ସବୁ ବଇଛି, ତାପରେ ଆମେ ସବୁ ଖାଇବୁ। ଖାଇସାରିଲା ପରେ ଆଉ ଟିକେ ଫଟୋ ସୁଟ୍ ହେରିକା ହେବ, ଆପଣମାନଙ୍କୁ ଟିକେ ଟିକେ ଦେଖେଇବି। ସାନ ଭଉଣୀ ଟିକେ ଫଟୋ ଉଠେଇବାକୁ ଟିକେ ଭଲ ପାଏ, ତ ସେଥିପାଇଁ। ଆଉ ଦେଖନ୍ତୁ, ସେ ଗାଧେଇ ପାଧେଇ ଆଜି ମୁଣ୍ଡ ଫୁଣ୍ଡ ଖାଇନି କିଛି, ଖାଇବ। ବାଜିଲାଣି ଆସି କେଇଟା ଘଣ୍ଟା? ଠିକ୍ ଅଛି।
ହଁ, ଠିକ୍ ଅଛି।
ତ ଏଠି ରୋଷେଇ ବାସ ଆମର ଚାଲିଛି, ପଖାଳ ସମସ୍ତେ ଖାଇବୁ। ଏଠି ଛୁଇଁ ଭଜା ସେ କରୁଛି, ପଖାଳ ସହିତ ଛୁଇଁ ଭଜା। ଭଜା ହେଉଛି, ଛୁଇଁ ଭଜା ଆଉ ପୋଇ ରାଇ ଆଉ ଶାଗ ହେବ। ତ ଆଜି ପୁରା ଥକି, ମାନେ ଉପାସ ଥିଲା ତ, ସାବିତ୍ରୀ ଥିଲା, ଉପାସ ଥିଲା, ତ ସେଥିପାଇଁ ପଖାଳ ସମସ୍ତେ ଆଜି କଂସାଏ ଲେଖା ଖାଇବୁ। ତ ଆମର ଆମ୍ବ ବି ଏଇଠି ଥୁଆ ହେଇଛି, ପାଚିଲା ଆମ୍ବ, ଗଛ ଆମ୍ବ। ତ ଏପଟରେ ସବୁ କ'ଣ କରୁଛନ୍ତି ଆପଣଙ୍କୁ ମୁଁ ଦେଖାଉଛି। ତ ଏପଟରେ ମୋ ବୋଉ ଶୋଇ ପଡ଼ିଛି। ତ ଏଠି ପିଲା ସବୁ ମୋବାଇଲରେ ଦେଖୁଛନ୍ତି, ଆଉ ଏଠି ବି ମୋ ବଡ଼ ଭଉଣୀ ବସି ମୋବାଇଲ ଦେଖୁଛନ୍ତି। ଠାକୁରଙ୍କ ଭଜନ ଚାଲିଛି। ଆଉ କୁନି ମୁନି ଆମର ବାହାରେ ଅଛି, ମାମା ମାମା ଡାକୁଛି। ତ ଏଠି ପୋଇ ପତ୍ର ପଡ଼ିବ, ପୋଇ ପତ୍ର ଧୁଆ ଚାଲିଛି।
ଏଇଟା ଘୋଟା ଶାଗ ହବ।
ଘୋଟା ଶାଗ। ତ ଇଏ ଘୋଟା ଶାଗ ହେବ, କଖାରୁ ପୋଇ ପତ୍ର ପଡ଼ିକିରି। ଆଉ ତ କିଛି ମିଳିଲାନି, ସେଇ କଖାରୁ ପୋଇ ପତ୍ର। ଆଉ ଯା ପଳା ବା, ତୁ ଗୀତ ବଜାଉଛୁ ଆସିକି ମୋ ପାଖରେ ଠିଆ।
ହେଇଛି? ହୁଁ, ମୁଁ ମୋର କହ, ତୁମ ବାପା ଫୋନ୍ କରୁଛି। ଇଏ ହେଉଛନ୍ତି ଆମ ଘରର ମାମଲତିକାର। କାଟିଦେଲୁ କାହିଁକି ଫୋନ? ହବା। ଏଇ ଆମ ରୋଷେଇବାସ ବହୁତ ଭଲ କରୁଛି, ବଢ଼ିଆ ରୋଷେଇବାସ କରେ। ଆଜି ସିଏ ଆମକୁ ଖାଇବାକୁ ଦେଉଛି। ପୋଇ ରାଇ ହେରିକା ସବୁ ବନେଇଛି ଏଇ। ବାପାକୁ ରଖିଦେଲେ, କାଟିଦେଲେ। ବାପା କ'ଣ ପାଇଁ ଫୋନ୍ କରିଛନ୍ତି? କ'ଣ ପାଇଁ?
କଥା ହୁଅ ଧନ, ଏଠି କଣ କରୁଛ? ଓହ୍ଲା ତଳକୁ ଆସ, ପଡ଼ିଯିବ। ଚାଲ। ନାଇଁ, ତମେ ଆସ, ତଳକୁ ଆସ, ପଡ଼ିଯିବ।
ପଡ଼ିଯିବ, ଉଠ।
ଚାଲ।
ଇଏ ଭାରି ଦୁଷ୍ଟ ହେଉଛି।
ନାଇଁ, ମୁଁ ଦଉଛି, ତମେ ଏଇଠି ହୁଅ, ମୁଁ ଦଉଛି।
ମୋ ଝିଅକୁ ଜ୍ୱର ହେଇଥିଲା, ଜ୍ୱର ଫର ସବୁ ଟାଇଫଏଡ଼ ହେଇଯାଇଥିଲା ଆସିକିରି। ଆଉ ଭିଡ଼ିଓ ହେଇକା ସେଇପାଇଁ ବନେଇ ପାରୁନଥିଲି। ପଡ଼ିବ କହିଲା।
ବାପାଙ୍କୁ କାଟିଦେଲି ଫୋନ୍। ମାଡ଼ ଖାଇବୁ।
କାଟିଛି, କାଟିଛି।
ଆଉ ତମେ କାଇଁ ଫୋନ୍ କାଟିଦେଲ ଧନ? ଏବେ ବାପା ଅଛନ୍ତି।
ଇଏ ତିନି ଜଣ, ଇଏ ସବୁବେଳେ ଦି ଜଣ ମାଡ଼।
ତ ସମସ୍ତେ ଖାଇସାରିଲେଣି, ପିଲାମାନେ ବି ଖାଇସାରିଲେଣି। ଏବେ ଆମେ ଖାଇବୁ ତିନି ଭଉଣୀ। ତିନି କଂସା ପଖାଳ ବାଢ଼ି ନେଇଛୁ। ପୋଇ ରାଇ, ଶାଗ ଖରଡ଼ା, ଛୁଇଁ ଆଳୁ ଭଜା, ଆମ୍ବ, ଆମ୍ବ ଆଚାର ଆଉ ଶୁଖିଲା ଲଙ୍କା, ରସୁଣ ଦଳା। ପଖାଳ ସହିତ ଇଏ ନା କମ୍ବିନେସନ୍ ବହୁତ ବଢ଼ିଆ। ଗାଁକୁ ଗଲେ ନା ଏଇ ଯେଉଁ ପଖାଳ ଖିଆ ମଜାଟା ନା ମୁଁ କେବେ ଭୁଲି ପାରେ ନା। କାରଣ ଶାଗ ଖରଡ଼ା ଆଉ ପୋଇ ରାଇ ତ ମୁଁ ବର୍ଷେ ପରେ ଖାଉଛି, କାରଣ ପୋଇ ତ ମିଳୁନି ଏଠି, ଆଉ ଶାଗ ବି ମାନେ କଖାରୁ ଶାଗ ହଉ ଇଏ ହଉ ମିଳିବନି। ତ ସେଥିପାଇଁ ତିନି ଭଉଣୀ ବସିକିରି ନା ପଖାଳର ପୁରା ମଜା ଆମେ ଲୁଟି ନେଉଛୁ।
ପଖାଳ ଫଖାଳ ସବୁ ସଫା। ତାର ଏଇ ବଡ଼ ଗାଙ୍ଗୁଲା ଆରି ଇଏ ତାର ବଇଛି, ଖାଇସାରିଲାଣି। ତାର ଛୋଟ, ତାପରେ ମୋର, ତାପରେ ସବୁ ଶେଷ।
ବଢ଼ିଆ ଲାଗୁଛି, ମସ୍ତ।
ତ ତୋରାଣୀ ପିଇ ଦଉଛି। ତ ଠିକ ନାହିଁ କି হবে।
ଶାନ୍ତି।
ତା ଭିତରେ ପଛେ ଯାହା ହଉ, ଏକ୍ସପ୍ରେସନଟା ଏମିତି।
କେମିତି ଲାଗିଲା ପଖାଳ ଖାଇକି? ଓଷାରେ ଭୋକରେ ଥିଲା ତ।
ମୋ ଜୀବନର ସୁଖ ପଖାଳ। ଆଉ ଟିକେ ଡାଲମା ବଞ୍ଚେଇକି ଖାଇବ।
ତମକୁ କେମିତି ଲାଗିଲା? ଭଲ ଲାଗିଲା?
ଚଳିବ।
ହଁ, ସବୁ ଭଲ ଲାଗୁଛି ଆଉ।
ଏଥରକ ପାଳି ପଇଲା ବାସନ ଫାସନ ଧୋଇବାର।
ସବୁବେଳେ ସାନ ମାଜି ମାଜିଦେବ, ଡାଲି ଖାଇସାରି।
ସିଏ ଟିକେ ଆମ ଘରେ ବେଶୀ ଭାତ ଫାତ ଖାଏ। ତାର ସେ ବଡ଼ କଂସା, ସେଇ ନେଇ ବଡ଼ କଂସା ତାର।
ଗାଈ।
ଭଲସେ ସୁଡ଼ୁ ସୁଡ଼ୁ କରି ଖାଆନ୍ତି ଡାଲିକୁ, ଆଉ ଟିକେ ଶୁଖିଲା ଲଙ୍କା, ରସୁଣ ଚକଡ଼ନ୍ତି।
ସଇଲା ଖାଇବା ପିଇବା। ଏଥରକ ଧୁଆ ଧୁଇ ହେଇକିରି ପିଲାମାନେ ସବୁ ଶୋଇପଡ଼ିଛନ୍ତି ଖାଇ ପିଇକିରି।
ଆମେ ବି ଯାଇ ଶୋଇପଡ଼ିବା।
ହୁଁ, ଆମେ ଯିବା ଶୋଇ ପଡ଼ିବା।
ସଖିକି ନେଇକି ଯା।
ଯିବୁ ସେଠି। ମୋ ବୋଉ ଆଇଲାଣି, ସବୁ କାମ ସାରି ଟିକେ ଶୋଇବ।
ପାନ ଜାକି ଦେଇଛି ଗାଲରେ।
ପାନ ଫାନ ଜାକିକି ଆଇଲାଣି।
ମାନେ ବାସନ ସବୁ ଧୋଇଦେବେ। ଯାଉଛି ଟିକେ ରେଷ୍ଟ କରେ, ତମ ସ୍ୱାମୀ କହିଛନ୍ତି ରେଷ୍ଟ କରିବାକୁ।
ଆମର ଯୋଉ ବଡ଼ ଭଉଣୀ ଟାଉଟର ପଳେଇଲେ।
ଖାଇ ଦେଇକି ପଳାଏ।